ଅବାଧ ଓ ନିରପେକ୍ଷ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଟକ ଜିଲ୍ଲା ପ୍ରଶାସନ। ଆସନ୍ତା 24 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ସୁରକ୍ଷା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି।
ସିଏମସି ଶୁଣନ୍ତୁ, ଓନ୍ଲି ଦେଉନି ସେଗୁଡ଼ାକରେ କିଛି ମତଲବ ନାହିଁ।
ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଓ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଆମେ ବହୁତ କମ୍, ଆମକୁ ବହୁତ କମ୍ ସମୟ ମିଳୁଛି।
କଟକ ମହାନଗର ନିଗମରେ ମୋଟ 449 ବୁଥ୍ ରହିଛି।
ବର୍ତ୍ତମାନ ମୋତେ କୁହ ଯେ କ୍ୱେଶ୍ଚନ ଯେ ଆଗ ଟ୍ରେନିଂଟା ହବ ନା ଆଗ ଇଏ ହଉଛି?
ଏହାରି ମଧ୍ୟରେ ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ।
ଆଗ ଟ୍ରେନିଂ।
ମହାନଗର ନିଗମ ସମେତ ଆଠଗଡ଼, ବାଙ୍କି, ଚୌଦ୍ୱାରରେ ମଧ୍ୟ ପୌର ନିର୍ବାଚନ ଅନୁଷ୍ଠିତ ହେବ।
2470 ହେଲା।
ମତଦାତା ଓ ପୋଲିଂ ଅଫିସରମାନଙ୍କ ସୁରକ୍ଷା, ନିର୍ବାଚନ ବେଳେ ଅବକାରୀ ବିକ୍ରୟ ଦିଗ ଉପରେ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ।
So we'll have two round or one round.
ଆମର ବେସିକାଲି ସୁରକ୍ଷା ତ ଗୋଟେ ମୁଖ୍ୟ ଜିନିଷ। ତାପରେ କିଭଳି ଭାବରେ ଆମର ବିଭିନ୍ନ ବୁଥ୍ ସବୁ ଅର୍ଗାନାଇଜ୍ କରାଯିବ ଏବଂ ଲୋକମାନେ ସୁରୁଖୁରୁରେ ଭୋଟ ଦେଇପାରିବେ, ଭେହିକିଲ୍ କେମିତି ମୁଭମେଣ୍ଟ ହେବ, ଡିସ୍ପର୍ସାଲ କେମିତି ହେବ, ପୋଲିଂ ପର୍ସନାଲ କେମିତି ବିଭିନ୍ନ ଜାଗାରେ ମୁତୟନ ହେବେ, ଏସବୁ ବିଷୟରେ ଆଲୋଚନା ହେବ।
ସେନ୍ସିଟିଭ ବୁଥ୍ କେତେଟା ଅଛି ଚିହ୍ନଟ ହେଲାଣି?
ସେନ୍ସିଟିଭ୍ ବୁଥର ନମ୍ବରଟା ମୋତେ ଆମେ ଏବେ ଆଲୋଚନା କରିକି ଫାଇନାଲାଇଜ୍ କରୁଛୁ। କିଛି ଫାଇନାଲାଇଜ୍ ହେଇଯାଇଛି, କିନ୍ତୁ ଆଉ କେତେଟା ଆମେ ଆଲୋଚନା କଲା ପରେ ଜଣାପଡ଼ିବ।
ଉପସ୍ଥିତି ଜଣାପଡ଼ୁଛି।
ଆମର ଦେଖନ୍ତୁ, 449 ବୁଥ୍ ଅଛି କଟକ CMC ପାଇଁ ଏବଂ ଚୌଦ୍ୱାର ଆଉ ଆଠଗଡ଼ ପାଇଁ ମଧ୍ୟ, ଆଠଗଡ଼ରେ 18ଟି ରହିଛି। ଆଉ ଏଇସବୁ ଦୃଷ୍ଟିରୁ ଆମେ ଆଲୋଚନା କରୁଛୁ।